ହାଇପ୍ରୋଫାଇଲ୍ ଠକ ଦମ୍ପତିଙ୍କ ଘରେ ଆୟକର ବିଭାଗର ରେଡ୍। ଭୁବନେଶ୍ୱର କମ୍ପାନୀ ଅଫିସ ଘର ସମେତ 12ଟି ସ୍ଥାନରେ ଚଢ଼ାଉ କରିଛି ଆୟକର ବିଭାଗ। ଆଉ ଚଢ଼ାଉ ବେଳେ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ ହୋଇଥିବା ବେଳେ ଠାବ ହୋଇଛି ଅନିଲ ମହାନ୍ତିଙ୍କ ପୋର୍ସେ ଏବଂ ଜାଗୁଆର ଭଳି ଦୁଇଟି କୋଟି କୋଟି ଟଙ୍କାର କାର୍। ଆଉ ସେପଟେ ଠକ ଦମ୍ପତିଙ୍କୁ ଖୁବ୍ ଶୀଘ୍ର ରିମାଣ୍ଡରେ ଆଣି ଜେରା କରିବା ପାଇଁ ଲକ୍ଷ୍ୟ ରଖିଛି କମିଶନରେଟ୍ ପୋଲିସ।
ଖୋଲୁଛି ହାଇପ୍ରୋଫାଇଲ୍ ଠକ ଦମ୍ପତିଙ୍କ କଳା ସାମ୍ରାଜ୍ୟର ଗୁମର। କୋଟିପତି ହେବା ପଛର ଖିଅ ଖୋଜୁଛି ଆୟକର ବିଭାଗ। ଠକ ଦମ୍ପତି ହଂସିତା ଓ ଅନିଲଙ୍କର ଭୁବନେଶ୍ୱର ସମେତ 11ଟି ଠିକଣାରେ ଛାପା ମାରିଛନ୍ତି ଆୟକର ଟିମ୍। ଭୁବନେଶ୍ୱରର ବିଳାସମୟ ଘର ସମେତ ବିଭିନ୍ନ ସ୍ଥାନରେ ଥିବା 8ଟି ଅଫିସରେ ରେଡ୍ ହୋଇଛି। ଭୁବନେଶ୍ୱର ଘରୁ କୋଟି କୋଟି ଟଙ୍କାର ପୋର୍ସେ ଓ ଜାଗୁଆର କାର ଠାବ ହୋଇଛି। ଦୁହିଁଙ୍କ ନାଁରେ ଥିବା ଅନେକ ବେନାମୀ ସମ୍ପତ୍ତି, ଟଙ୍କା କାରବାର ଛାନଭିନ ଆରମ୍ଭ କରିଛି ଆୟକର ବିଭାଗ।
2022 ମସିହାରେ ଏକାଠି ହୋଇଥିଲେ ହଂସିତା ଆଉ ଅନିଲ ମହାନ୍ତି। 2 ବର୍ଷ ପରେ ଅର୍ଥାତ୍ 2024 ସୁଦ୍ଧା ଉଭୟ ରାଜ୍ୟ ତଥା ରାଜ୍ୟ ବାହାରେ ଏକାଧିକ ଅଫିସ ଖୋଲିଥିଲେ। ଆଉ ସେଇ ଅଫିସ ଜରିଆରେ ବଡ଼ ବଡ଼ିଆଙ୍କ ଠାରୁ କୋଟି କୋଟି ଟଙ୍କାର ଟ୍ରାଞ୍ଜାକ୍ସନ୍ କରିଥିଲେ। ଆଉ କିଏ କାହିଁକି ଏତେ ପରିମାଣରେ ଟଙ୍କା ଦେଇଥିଲେ ଉଭୟଙ୍କୁ, ତାର ଖିଅ ଖୋଜୁଛି ଆୟକର ବିଭାଗ।
ତଦନ୍ତ ବେଳେ ପୋଲିସ ଜାଣିବାକୁ ପାଇଛି ଯେ ବାରମ୍ବାର ନାମ ବଦଳାଉଥିଲେ ହଂସିତା। ପରିଚୟ ଗୋପନ ରଖି ଠକିବା ପାଇଁ ଏଭଳି ତରିକା ଆପଣାଉଥିଲେ। ଅନିଲଙ୍କ ପ୍ରଥମ ସ୍ତ୍ରୀ ଓ ତାଙ୍କ ଭାଇଙ୍କୁ ମଧ୍ୟ ଜେରା କରୁଛି କମିଶନରେଟ୍ ପୋଲିସର ସ୍ପେଶାଲ କ୍ରାଇମ୍ ୟୁନିଟ୍। ତଦନ୍ତ ବେଳେ ପୋଲିସ ଜାଣିବାକୁ ପାଇଛି, ଅଧିକାଂଶ ବ୍ୟବସାୟୀଙ୍କ ଆକାଉଣ୍ଟରୁ ହଂସିତା ଓ ଅନିଲଙ୍କ ପାଖକୁ ଲକ୍ଷ ଲକ୍ଷ ଟଙ୍କା ଟ୍ରାନ୍ସଫର ହୋଇଛି। କେଉଁ ଉଦ୍ଦେଶ୍ୟରେ ବ୍ୟବସାୟୀମାନେ ହଂସିତା ଓ ଅନିଲଙ୍କୁ ଟଙ୍କା ପଠାଉଥିଲେ, ତାର କାରଣ ଖୋଜୁଛି ପୋଲିସ।
ଇନଫୋସିଟି ଥାନା କେସ୍ ନମ୍ବର 611, ଯେଉଁଟା ଆମର ଚିଟିଂ କେସ୍ ହେଇଥିଲା, ତାର ଅନୁସନ୍ଧାନ ଏକାଧିକ ଦିଗରେ କରାଯାଉଛି। କେସ୍ର ଡକୁମେଣ୍ଟାରୀ ଏଭିଡେନ୍ସ ଭେରିଫାଏ କରିବା ପାଇଁ ଆମେ ଗୋଟେ ସ୍ପେଶାଲ ଟିମ୍ ଅଫ୍ ଇନଭେଷ୍ଟିଗେଟର୍ସ ଗଠନ କରିଛୁ, ଯେଉଁଟାକି ସବୁ ଦିଗରେ ଇନଭେଷ୍ଟିଗେସନ କରିବ। ଆମେ ଦୁଇ ଜଣ ଅଭିଯୁକ୍ତ ଯେଉଁ ଅଛନ୍ତି, ହଂସିତା ଅଭିଲିପ୍ସା ଆଉ ଅନିଲ କୁମାର ମହାନ୍ତିକୁ କୋର୍ଟରୁ ରିମାଣ୍ଡରେ ଆଣିବା ପାଇଁ ଆବେଦନ କରୁଛୁ।
ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ ପିକେ ମିଶ୍ରଙ୍କ ଝିଅ ଜ୍ୱାଇଁ ବୋଲି ପରିଚୟ ଦେଇ ଅନେକ ଲୋକଙ୍କୁ ଠକି ଆସୁଥିଲେ ହଂସିତା ଓ ଅନିଲ। 2024 ଡିସେମ୍ବର 29 ତାରିଖରେ ହଂସିତା ଓ ଅନିଲକୁ ଗିରଫ କରିଥିଲା ଇନଫୋସିଟି ଥାନା ପୋଲିସ। ପରେ ଉଭୟଙ୍କ ଘରେ ଚଢ଼ାଉ କରି ମୋବାଇଲ ଫୋନ୍, ହାର୍ଡ ଡିସ୍କ ଜବତ କରିଥିଲା। ଭୁବନେଶ୍ୱରରୁ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।